ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର କାମେ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ, କାରଣ ଆଜିର ବିଷୟ ହେଉଛି ସେମିତିକା ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। କାରଣ ବର୍ତ୍ତମାନ ଯେଉଁ ନୂଆ ମେମ୍ବରମାନଙ୍କୁ ରାସନ କାର୍ଡ଼ରେ ଆଡ଼୍ କରାଯାଉଛି, ତା ଉପରେ କରିବା ସମ୍ପୂର୍ଣ୍ଣ ଆଲୋଚନା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ହେଉଛି ବହୁତ ଦିନ ପୂର୍ବରୁ ବହୁତ ମେମ୍ବର ଭାଇମାନେ ରାସନ କାର୍ଡ଼କୁ ନେଇକି ଟେନସନ୍ରେ ଥିଲେ, କାରଣ କାହାର ଛୁଆର ବୟସ 8 ବର୍ଷ, କାହାର ଛୁଆର ବୟସ 10 ବର୍ଷ ହେଇଗଲା ପରେ ମଧ୍ୟ ସେମାନେ ରାସନ କାର୍ଡ଼ରେ ସେମାନଙ୍କୁ ଆଡ଼୍ କରିପାରିନଥିଲେ ବା ଯୋଗ କରିପାରିନଥିଲେ। ବର୍ତ୍ତମାନ ଗୋଟେ ନୂଆ ଅପଡ଼େଟ୍ ଆସିଛି। ଯେଉଁ ଭାଇ ଭଉଣୀମାନେ ତାଙ୍କର ରାସନ କାର୍ଡ଼ରେ ନୂଆ ବୋହୂ ହୁଅନ୍ତୁ ବା ପୁଅ ଝିଅ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଆଡ଼୍ କରିପାରି ନାହାନ୍ତି, ସେମାନଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ତ ଯଦି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, I ବଟନ୍ରେ ମଧ୍ୟ ଦେଇଦେବି, ରାସନ କାର୍ଡ଼ରେ ଅନଲାଇନ୍ ପ୍ରୋସେସ୍ରେ ଆପଣମାନେ ଆପଣଙ୍କର ଘରର ଯେଉଁ ନୂଆ ସଦସ୍ୟ ଅଛନ୍ତି ତାଙ୍କୁ ଆଡ଼୍ କରନ୍ତୁ। ପ୍ରଥମେ ଅନଲାଇନ୍ କରିସାରିଲା ପରେ ତାପରେ ଆପଣମାନେ ଭାବୁଥିବେ ଅନଲାଇନ୍ କରିଦେଲେ ତାପରେ ଆଡ଼୍ ହେଇକି ପଳେଇ ଆସିବ। ନା, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ତେଣୁ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ନିୟରେଷ୍ଟ ଯେଉଁ ବ୍ଲକ୍ ଅଛି ଆପଣଙ୍କର ନିଜର ବ୍ଲକକୁ ଯାଇକି ପହଞ୍ଚିବେ। ସେଠି ଯିଏ MI ଅଛନ୍ତି ତାଙ୍କ ସହିତ ଦେଖା କରିବେ। ଦେଖା କଲା ପରେ କ'ଣ କରିବେ ନା, ଯେଉଁ ମେମ୍ବରକୁ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି ତାଙ୍କୁ ସାଥିରେ ନେଇକି ଯାଇଥିବେ। ହେଲା, ତାଙ୍କୁ ସାଥିରେ ନେଇକି ଯିବା ସହିତ ତାଙ୍କର ଆଧାର କାର୍ଡ଼ ପ୍ଲସ୍ ଆପଣଙ୍କ ରାସନ କାର୍ଡ଼ ଦୁଇଟାଙ୍କର ଜେରକ୍ସ କପି ଦୁଇଟା ନେଇକି ଯିବେ। ଦୁଇଟାଙ୍କ ଜେରକ୍ସ କପି ନେଇଗଲା ପରେ ସେଠି MIକି ଯେତେବେଳେ ଦେଖା କରିବେ, ଗୋଟେ eKYC ସେମାନେ କରିବେ। ପ୍ରଥମେ eKYC କରାଯାଉଛି, କାରଣ eKYC complete ହେଲା ପରେ ସେଇ ଯେଉଁ ନୂଆ ମେମ୍ବର କ'ଣ ହେବେ ନା, ଆପଣଙ୍କ ରାସନ କାର୍ଡ଼ରେ ସେମାନେ ନେକ୍ସଟ ଯେତେବେଳେ ରାସନ ସାମଗ୍ରୀ ମିଳିବ ତା ଭିତରେ ତାଙ୍କୁ ଆଡ଼୍ କରିଦିଆଯାଇଥିବ। ଏଇଟା ହେଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କାରଣ ମୁଁ ନିଜେ କାଲି ମୋ ପୁଅକୁ ନେଇକି ଯାଇଥିଲି ମୋ ରାସନ କାର୍ଡ଼ରେ ତାକୁ ଆଡ଼୍ କରିବା ପାଇଁ। ଆମେ ଦୁଇ ଜଣଙ୍କର ରାସନ କାର୍ଡ଼ରେ ଥିଲା ଆଡ଼୍। ତ ମୁଁ ଏଇସବୁ ଜିନିଷ ଯେତେବେଳେ ଜାଣିବାକୁ ପାଇଲି, ପ୍ରଥମେ ନେଇକି ତାଙ୍କୁ ସବୁ ଜେରକ୍ସ ସହିତ MIଙ୍କ ସହିତ ଦେଖା କରିଥିଲି। ସେମାନେ eKYC କରିଥିଲେ, ଆଖିରେ ଯେଉଁଟା ସ୍କାନ୍ କରେଇକି ବା ବାୟୋମେଟ୍ରିକ୍ ମାଧ୍ୟମରେ ଫିଙ୍ଗର ପ୍ରିଣ୍ଟ ସ୍କାନ୍ କରେଇକି ତାକୁ eKYC complete କରିଥିଲେ ଏବଂ ମୋତେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ନେକ୍ସଟ ଟାଇମ୍ ଯେତେବେଳେ ଆପଣମାନଙ୍କର ରାସନ ପ୍ରଦାନ କରାଯିବ, ସେତେବେଳେ ତୁମ ପୁଅର ଆଡ଼୍ ହେଇକି ଆସିଯାଇଥିବ। ତେଣୁ ମୁଁ ଅନୁରୋଧ କରୁଛି, ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କ ସମସ୍ତଙ୍କର କାମରେ ଲାଗିଥିବ। ଯଦି କୌଣସି ଭାଇମାନଙ୍କର ଏଇ ରାସନ କାର୍ଡ଼ ରିଲେଟିଭ୍ ବିଷୟରେ କୌଣସି ତଥ୍ୟ ଜାଣିବାକୁ ଚାହୁଁଛନ୍ତି ବା କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିବେ। ମୁଁ ମୋ ତରଫରୁ ଭରପୁର ସାହାଯ୍ୟ ସହଯୋଗ କରିବି ଆପଣମାନଙ୍କୁ, କେମିତି ରାସନ କାର୍ଡ଼ରେ ଆପଣଙ୍କ ଯେଉଁ ନୂଆ ମେମ୍ବର ଅଛନ୍ତି ସେମାନଙ୍କ ନାଁକୁ ଆଡ଼୍ କରାଯିବ। ଇଏ ଗଲା ପ୍ରଥମ କଥା। ଆଉ ସେକେଣ୍ଡ କଥା ହେଲା, ଯଦି ଆପଣ ଚାହୁଁଛନ୍ତି ନିଜେ ଘରେ ବସି ଅନଲାଇନ୍ କେମିତି ଆଡ଼୍ କରିବେ ଆପଣଙ୍କର ଯେଉଁ ନ୍ୟୁ ମେମ୍ବର ଅଛନ୍ତି, ତାହେଲେ ବି ମେସେଜ୍ କରିବେ। ମୁଁ ନିହାତି ଭାବରେ ନ୍ୟୁ ମେମ୍ବରମାନଙ୍କୁ ଆଡ଼୍ କରିବା ପାଇଁ ରାସନ କାର୍ଡ଼ରେ ତାର ଭିଡ଼ିଓ ଅପଲୋଡ଼ କରିଥିଲି ଏବଂ ଯଦି ଆପଣମାନେ କହିବେ ତାପରେ ଆଉ ଗୋଟେ ଅପଲୋଡ଼ କରିଦେଇପାରିବି। କିନ୍ତୁ ଅନଲାଇନ୍ କଲା ପରେ ମଧ୍ୟ ଆପଣଙ୍କୁ ନିହାତି ଭାବରେ ଆପଣଙ୍କ ବ୍ଲକ ଯିବାକୁ ପଡ଼ିବ, ସେଠି MIକୁ ଦେଖା କରିବାକୁ ପଡ଼ିବ, eKYC complete କରିବାକୁ ପଡ଼ିବ, ତାପରେ ଯାଇ ରାସନ କାର୍ଡ଼ରେ ନୂଆ ମେମ୍ବର ଆଡ଼୍ ହେବେ। ଏହା ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଶା ରଖୁଛି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର କାମରେ ଲାଗିବ। ହଁ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ନ୍ୟୁ ମେମ୍ବର ଆଡ଼୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚାଇବାର କାମ ଆପଣମାନଙ୍କର। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓଟିକି ନିହାତି ଭାବରେ ସେୟାର କରନ୍ତୁ, ତାକି ଯେଉଁ ଲୋକର ଏ ଭିଡ଼ିଓ ଦରକାର, ଯାହାର ରାସନ କାର୍ଡ଼ରେ ନାଁ ଚଢ଼ିବା ଦରକାର, ସେ ନିହାତି ଭାବରେ ଚଢ଼େଇ ପାରିବେ। ହଁ, କାହାକୁ ଗୋଟେ ଟଙ୍କା ମଧ୍ୟ ଏଥିରେ ଦେବାକୁ ପଡ଼େ ନାହିଁ ବା ଖର୍ଚ୍ଚ କରିବାକୁ ପଡ଼େ ନାହିଁ, ଯଦି ଆପଣ ଅନଲାଇନ୍ରେ କରିଥିବେ। ଯଦି ଅନଲାଇନ୍ରେ ନ କରିଥିବେ, ତାହେଲେ ଆପଣ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କଲା ସମୟରେ ସେମାନେ ହୁଏତ 50 ଟଙ୍କା ପାଖାପାଖି ନେଉଛନ୍ତି। ତେଣୁ ସେଇ ପଇସା ଦେଇକି ଆଗ ଅନଲାଇନ୍ ରେଜିଷ୍ଟ୍ରେସନ୍ କରନ୍ତୁ, ହେଲା, ତାପରେ ବ୍ଲକରେ ଯାଇ MIଙ୍କ ସହିତ ଦେଖା କରନ୍ତୁ। ତ ଆପଣମାନଙ୍କଠୁ ବିଦାୟ ନେବାର ସମୟ ଆସିଯାଇଛି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।